ସେକ୍ରେଟାରୀ, ତାପରେ ଶହୀଦନଗର, ଏମିତି ହେଇ ଆଉ ଗୋପାଳ ଗୌଡ଼, ଯିଏ ପ୍ରିୟଦର୍ଶୀ ମାର୍କେଟର, ରୁଚିକା ମାର୍କେଟର ପ୍ରେସିଡେଣ୍ଟ, ପ୍ରିୟଦର୍ଶୀ ମାର୍କେଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲେ। ଆମକୁ ବହୁତ ସାହାଯ୍ୟ କଲେ, ଆମ ପଛରେ ଛିଡ଼ା ହେଲେ। ଆମର ଏଠି ମାର୍କେଟ ବିଲ୍ଡିଂର ଯେଉଁ 500 ଦୋକାନୀ ଅଛନ୍ତି, ଧୈର୍ଯ୍ୟର ସହକାରେ ଯେଉଁମାନେ ଯେଉଁ ଭାବରେ ରହିଲେ, ଯେମିତି ରହିଛନ୍ତି, ମୁଁ ସେଥିପାଇଁ ମୋର ବର୍ଣ୍ଣନା କରିବାକୁ କିଛି ମାନେ ବାକ୍ୟ ବି ବାହାରୁନି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମଝିରେ ମଝିରେ ଆମେ ଖୋଲିଦେବୁ, ଇଏ କରିବୁ, ଆମେ କ'ଣ କରିବୁ, ଚଳିବୁ କେମିତି, ଏଇଭଳିଆ କହୁଥିଲେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଆମର ଜୟ ହେଲା। ସମସ୍ତେ ନିଜେ ସମସ୍ତେ ଲାଗିଲେ ବୋଲି ଏଇଥିରୁ ଜଣାପଡ଼େ, ଯଦି ଭଲ କାମ କରିବାକୁ ହୁଏ ତାହେଲେ ସମସ୍ତେ ଏକାଠି ହେଲେ ସେ ଜିନିଷ କେବେ ରହି ମାନେ ସମସ୍ୟାର ସମାଧାନ ଯେମିତି ହେଲେ ବାଟ ଫିଟିଯିବ, ଆଉ ବାଟ ଫିଟିଗଲା। ଏଗ୍ରିମେଣ୍ଟ ହେଲା ଯେ ଏନକ୍ରୋଚମେଣ୍ଟ ଫି ରହିବ। ଏଠି ଯେଉଁମାନେ ବସୁଥିଲେ ସେମାନଙ୍କୁ ମ୍ୟୁନିସିପାଲିଟି କେଉଁଠି ଦେବ ସେଇଟା ଆମର ଭିତରେ କିଛି ନାହିଁ, କିନ୍ତୁ ସେମାନେ ଏଠି କେହି ବସିପାରିବେନି। ଇଷ୍ଟର୍ଣ୍ଣ ଟାୱାର, ୱେଷ୍ଟର୍ଣ୍ଣ ଟାୱାରର ଯେଉଁ ଗେଟ୍ ଅଛି, ଗେଟ୍ର ଏନକ୍ରୋଚମେଣ୍ଟ ଫି ରହିବ। ବ୍ୟୁଟିଫିକେସନ୍ ଆମେ କରିବୁ, ପରିମଳ ବ୍ୟବସ୍ଥା ମ୍ୟୁନିସିପାଲିଟି କରିବ, ଆମେ ବି କରିବୁ। ଆମେ ପର୍ଯ୍ୟାପ୍ତ ସିକ୍ୟୁରିଟି ରଖିବୁ। ଯେଉଁମାନେ ବସିବେ ତାଙ୍କୁ ଉଠାଇବା ବ୍ୟବସ୍ଥା କରିବେ। ତାପରେ ଲୋକାଲ ପୋଲିସକୁ ଆମର ସାହାଯ୍ୟ ନେଇ ଯଦି କିଏ ବସେ ଆମେ ତାଙ୍କ ନାଁରେ କେସ୍ କରିବୁ ଆଉ ତାଙ୍କୁ କାହାକୁ ବସେଇ ଦେବୁନି। ଆମର ଗୋଟେ କୋର୍ କମିଟି ଗଢ଼ା ହେବ। ଆମର ଆହୁରି କିଛି ବ୍ୟୁଟିଫିକେସନ୍ ଆଉ କିଛି ଜିନିଷ କରିବାର ଅଛି, ଯେଉଁଟାକି ମାର୍କେଟକୁ ଲୋକ ଆସିବେ, ବୁଲିବା ପାଇଁ ଆସିବେ କି ବାହାରୁ ଡେଲିଗେଟ୍ ଆସୁଛନ୍ତି, ଫରେନ୍ରୁ ଡେଲିଗେଟ୍ ଆସୁଛନ୍ତି, ଆସିଲେ ମାର୍କେଟରେ ଯେମିତି ଗୋଟେ ଏମିତି ଦେଖାଯିବ ଯେ ହଁ, ଏଇଠି ଗୋଟେ ମାର୍କେଟ ଅଛି, ଆଉ ଥରେ ବୁଲିବାକୁ ଆସିବେ କି ସେକେଣ୍ଡ ଟାଇମ୍ ଆସିବେ, ଥାର୍ଡ଼ ଟାଇମ୍ ଆସିବେ। ଆଉ ସେମାନେ ଯେଉଁ ପଏଣ୍ଟ ରଖିଛନ୍ତି, ଯେଉଁ ଫାୟାର ଏକ୍ସଟିଂଗୁଇସର ରହିବ ଇଏ ପାଇଁ, ମାନେ ପ୍ରତ୍ୟେକ ଦୋକାନରେ ପାଖାପାଖି ଦୋକାନ ସମସ୍ତେ ରଖିଛନ୍ତି। ଆଉ ଡଷ୍ଟବିନ୍ ଯେଉଁଟା ତ ସେଇଟା ତ ଆମ ବ୍ୟୁଟିଫିକେସନ୍ ଯାଉଛି। ଆଉ ରହିଲା